ମୋବାଇଲ ଦୋକାନରୁ ଚୋରି କରି ୪ ଗିରଫ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଧୀନସ୍ଥ ବିଦ୍ୟାଧରପୁର ବଜାରର ଏକ ମୋବାଇଲ ଦୋକାନରୁ ମୋବାଇଲ ଚୋରି କରି ୪ ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ବିଦ୍ୟାଧରପୁର ଠାକୁରପାଟଣା ଗ୍ରାମର ସଂଗ୍ରାମ ପାତ୍ର, ଦୀନବନ୍ଧୁ ସାହୁ, ସୁଶାନ୍ତ ପାତ୍ର ଓ ବିଦ୍ୟାଧରପୁର ଗ୍ରାମର ଅଜିତ ମହାରଣା। ସେମାନେ ଗତ ୯ ତାରିଖ ରାତିରେ ବିଦ୍ୟାଧରପୁର ବଜାରରେ ଥିବା ସିଦ୍ଧାର୍ଥ ପାତ୍ରଙ୍କ I love ମୋବାଇଲ ନାମକ ମୋବାଇଲରେ ଦୋକାନରୁ ୪ଟି ଦାମୀ ସେଟ୍ ମୋବାଇଲ ଚୋରି କରିଥିଲେ। ଏନେଇ ଦୋକାନ ମାଲିକ ସୋସୋ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସୋସୋ ଥାନା ଅଧିକାରୀ ଅନିଲ କୁମାର ସାମଲଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ କାଙ୍ଗାଳି ଚରଣ ସାମଲ ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହେବା ସହ ସେମାନଙ୍କ ନିକଟରୁ ୪ଟି ଯାକ ମୋବାଇଲ ଜବତ କରିଛି। କେଉଁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।